Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 1 ଯେଉଁ ହେବାକୁ ଯାଉଛି, ତା ପାଇଁ ଆମେ ଓଡ଼ିଆର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ନେମ୍ ଅଫ୍ the student ଲେଖିବ ଏଠାରେ, ରୋଲ୍ ନମ୍ବର ଲେଖିବ ଏଠାରେ, ସେକ୍ସନ୍ ତୁମେ ଏଠାରେ ଲେଖିବ ଏବଂ କପିରାଇଟ୍ ଓଷ୍ଟାର ପ୍ରଶ୍ନପତ୍ରଟା ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କ'ଣ ଆବଶ୍ୟକ? ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1, 1:5, ମାନେ ପାଞ୍ଚଟା ପ୍ରଶ୍ନ ଗୋଟେ ମାର୍କ ରଖିବ। ଏହାର ଆନ୍ସର୍ ହେବରେ ପିଲାମାନେ ଜାତୀୟ ଜୀବନ। ସମସ୍ତେ ନୋଟ୍ କରିଦିଅ ହେଲା। ଏହାର ଆନ୍ସର୍ ହେବ ତୁମର ଜାତୀୟ ଜୀବନ। ନେକ୍ସଟ ଦେଖିବା, ଜଳର ଜାତୀୟ ଗୁଣ କ'ଣ ଅଟେ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା, ନିମ୍ନଗାମୀ ହେବା। ନେକ୍ସଟ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା କି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ନେକ୍ସଟ ପ୍ରଶ୍ନ ରହିଛି ଦେଖ ପିଲାମାନେ, କେଉଁ ଜାତି ପୃଥିବୀର ସର୍ବତ୍ରରେ ପୂଜିତ ହେଉଛି? ପିଲାମାନେ, ପ୍ରଶ୍ନ କ'ଣ କହିଛି ଦେଖ, କେଉଁ ଜାତି ସବୁଠାରେ ପୂଜା ପାଉଛି ବୋଲି ସେ କହିଛି। ଏଟା ହେବ ପିଲାମାନେ ଜାପାନୀ ଜାତି ହେବ ତୁମର କରେକ୍ଟ ଆନ୍ସର୍। ଲେଖିବ କ'ଣ? ଜାପାନୀ ଜାତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? 4 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଡ୍ୟାସ୍ ଭାବରେ ସମସ୍ତଙ୍କ କିରଣ ବିତରଣ କରନ୍ତି। ଏହାର ଆନ୍ସର୍ ହେବରେ ପିଲାମାନେ ଲେଖିଦେଉଛି ଦେଖ, ନିର୍ବିକାର ଭାବରେ। ନିର୍ବିକାର ଭାବରେ ହେବ ତାର କରେକ୍ଟ ଆନ୍ସର୍। ସବୁଠାରେ ଡ୍ୟାସ୍ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କର। ଏହାର ଆନ୍ସର୍ ହେବ ଦୋଷତକ, ଦୋଷତକ ହେଲା। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ନେକ୍ସଟ ପ୍ରଶ୍ନ ରହିଛି କ'ଣରେ ପିଲାମାନେ? ଦେଖ, ଉତ୍କଳ ଜନନୀଙ୍କର ସମୁଦ୍ର ତଟ ଦେଶ କେଉଁଠାରେ ଶୋଭିତ? ଏଠାରେ ଲେଖିବ କ'ଣ? ସୁନ୍ଦର ବୃକ୍ଷରାଜିରେ। ଲେଖିବ ତମେ ଏଠାରେ ସୁନ୍ଦର ବୃକ୍ଷରାଜିରେ ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରଶ୍ନ କହିଛି ପିଲାମାନେ ତୁମର କ'ଣ ରହିଛି? ନୀଳ ପର୍ବତ ଭଳି ଉତ୍କଳ ମାତାର ଅଙ୍ଗରେ କିପରି ଶୋଭା ପାଆନ୍ତି? କିଭଳି ଶୋଭା ପାଆନ୍ତି? ତରଙ୍ଗ ସଦୃଶ ଭଳି, ତରଙ୍ଗ ସଦୃଶ ଭଳି। ନେକ୍ସଟ ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ପରିପୂର୍ଣ୍ଣ ଅଟେ? ଲେଖିବ କ'ଣ? ପବିତ୍ର ତୀର୍ଥ ମାନଙ୍କ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ରହିଛି ଦେଖ, ଉତ୍କଳ ଜନନୀ କେଉଁ କ୍ଷେତ୍ରରେ ଶୋଭିତ? ଲେଖିବ କ'ଣରେ? ସୁନ୍ଦର ଧାନ କ୍ଷେତରେ, ସୁନ୍ଦର ଧାନ କ୍ଷେତରେ। ନେକ୍ସଟ ଦେଖିବା କ'ଣ ରହିଛି ଦେଖ, ଉତ୍କଳ ଜନନୀ କାହାର ବାସଭୂମି ଅଟେ? କାହାର? ଲେଖିବ ଏଠାରେ ବହୁ ବୀର ଓ ଯୋଦ୍ଧାଙ୍କର, ବହୁ ବୀର ଏବଂ ଯୋଦ୍ଧାଙ୍କର। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ପ୍ରଶ୍ନ କହିଛି କ'ଣ ଦେଖ, ବୁଢ଼ା ଶଙ୍ଖାରି କାହାକୁ ପାଣି ମାଗିଲା? କାହାକୁ ପାଣି ମାଗିଲା? ଦାସୀକୁ। ବୋହୂଟି କେଉଁ ସଂଖ୍ୟା ଖୋଜୁଥିଲା? ବୋହୂଟି ଆସମାନ ତାରା ସଂଖ୍ୟା ଖୋଜୁଥିଲା। ନେକ୍ସଟ ଦେଖ ପିଲାମାନେ, କାହାକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଲା ବା ଦେଇ ପକାଇଲା? କାହାକୁ? ଶାଶୁକୁ। ହେଲା। ନେକ୍ସଟ ଦେଖିବା, ଶଙ୍ଖାରି ବୁଢ଼ା କେବେ ଆସମାନ ତାରା ଶଙ୍ଖା ନେଇଯିବ ବୋଲି କହିଲା? କେବେ? ରଜ ସଂକ୍ରାନ୍ତିରେ। ବୋହୂର କେଉଁ ରୂପ ଦେଖି ବୁଢ଼ା ଭୋ ଭୋ କରି କାନ୍ଦି ଉଠିଲା? କେଉଁ ରୂପ? ବିଧବା ରୂପ ଦେଖି, ବିଧବା ରୂପ ଦେଖି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ କ'ଣ ରହିଛି, ଶିକରର ଅର୍ଥ କ'ଣ? ଶିକରର ଅର୍ଥ କ'ଣ? ପ୍ରଶ୍ନ କରୁଛି, ଶିକରର ଅର୍ଥ ହେଉଛି ଜଲକଣା। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ?
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ସାମନ୍ତରାୟ। ନେକ୍ସଟ ଦେଖିବା ପିଲାମାନେ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ସମୁଦ୍ରର ପବିତ୍ର ଜଳଧାରା। ସମୁଦ୍ରର ପବିତ୍ର ଜଳଧାରା। କେଉଁମାନଙ୍କ କୋଳରେ ଉତ୍କଳ ପବିତ୍ର? ମୁନି ଋଷିମାନଙ୍କର, ମୁନି ଋଷି ମାନଙ୍କର। ଉତ୍କଳ ଜନନୀ କାହା ଶରୀର କାହା ରକ୍ତରେ ରଞ୍ଜିତ? ଶତ୍ରୁମାନଙ୍କର, ଶତ୍ରୁମାନଙ୍କର। ନେକ୍ସଟ ଦେଖିବା, ଦେଖ କ'ଣ ରହିଛି। ଉତ୍କଳର ମନ୍ଦିରମାନଙ୍କ ସମ୍ପର୍କରେ 5ଟି ବାକ୍ୟ ଲେଖ। ତୁମେ ଲେଖିବ, ହେଲା, କେଉଁ କେଉଁ ମନ୍ଦିର ରହିଛି। ପୁରୀର ଜଗନ୍ନାଥ ମନ୍ଦିର, ତାପରେ କୋଣାର୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ବିଭିନ୍ନ ତୁମେ ଲେଖିବ, ହେଲା। ନେକ୍ସଟ ଦେଖିବା ପିଲାମାନେ, ପ୍ରଶ୍ନ କ'ଣ ରହିଛି ଦେଖ। ଜୀବନ କ୍ଷଣସ୍ଥାୟୀ, ତାହା କେଉଁଠାରେ ଶେଷ ହେବ? ଦେଖ, ଜୀବନ କ୍ଷଣସ୍ଥାୟୀ, ତୁମେ କେଉଁଠାରେ ଶେଷ ହେବ ବୋଲି ପ୍ରଶ୍ନ କରିଛି। ଯାହାର ଆନ୍ସର୍ ହେବ ରେ ପିଲାମାନେ, ଶ୍ମଶାନରେ। ଶ୍ମଶାନରେ। ମୃତ୍ୟୁ ପରେ କେଉଁଠାରେ ରହିବ? ଶ୍ମଶାନରେ। ପ୍ରଥମ ଆକାଶର କ୍ଷୁଦ୍ର ଜଳବିନ୍ଦୁ କାହା ଉପରେ ପଡ଼େ? କାହା ଉପରେ? ପୃଥିବୀ ଉପରେ, ପୃଥିବୀ ଉପରେ, ହେଲା। ନେକ୍ସଟ ଦେଖ, ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ଏଇଟା ତୁମର ବହୁତ ଥର ଆସେ ପିଲାମାନେ, ମନେ ରଖିଦିଅ। ଆନ୍ସର୍ ହେବ ସାହସିକତା, ସାହସିକତା ହେବ ତାର କରେକ୍ଟ ଆନ୍ସର୍। ଉତ୍କଳ ଜନନୀ କେଉଁ ଜନନୀଠାରୁ ବିଚ୍ଛିନ୍ନ ନୁହନ୍ତି? କ'ଣ ପିଲାମାନେ? ଭାରତ ମା ଠାରୁ, ଭାରତ ମା ବା ଭାରତ ଜନନୀ। ନେକ୍ସଟ ଦେଖ, ସବୁ ଶକ୍ତି ସବୁ ଜାତିର ଠାରେ ଅନୁକରଣ କରିବା ଯୋଗ୍ୟ କ'ଣ ରହିଛି? ଅନେକ ଗୁଡ଼ାଏ ଗୁଣ। ଆନ୍ସର୍ ହେବ ତୁମର ଅନେକ ଗୁଡ଼ାଏ ଗୁଣ। ଏ ଥିଲା ତୁମର ସମସ୍ତ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ କିମ୍ବାରେ ଦେଇଛି ଦେଖ, ଉତ୍କଳ ସମ୍ମିଳନୀର ଗଠନ ଓ ଲକ୍ଷ୍ୟ ସମ୍ପର୍କରେ 5ଟି ବାକ୍ୟ ଲେଖ। ଏହା ତୁମେ ଲେଖିବ। ଏ ଥିଲା ତୁମର ପ୍ରଶ୍ନ। ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ରହିଛି, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଏହି ପ୍ରଶ୍ନପତ୍ର ମୁଁ ତୁମକୁ ଦେଇଦେବି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।